ନମ ଶିବାୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଯେଉଁମାନେ ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ପରାମର୍ଶ ନେବାକୁ ଚାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା ଯେ ଯେଉଁ ବାକି 5 ମାସ ରହିଲା, ଅର୍ଥାତ୍ ଜୁଲାଇ ଏଣ୍ଡିଂ କମ୍ପ୍ଲିଟ୍ ସରିଛି, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏ ବର୍ଷର ଆଉ 5ଟି ମାସ ବାକି ଅଛି। ଇଂରାଜୀ 12 ମାସ ମଧ୍ୟରେ ଆଉ 5ଟି ମାସର ବାକି ଅଛି। ଏ 5ଟି ମାସ ପ୍ରତ୍ୟେକ ତୁଳା ରାଶି, ତୁଳା ଲଗ୍ନ, ନାମରାଶିରେ ତୁଳା, 14/7, 15/7, 16/7 ନକ୍ଷତ୍ର, ଚିତ୍ରା, ସ୍ୱାତି ଓ ବିଶାଖା, ଏ ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ 5 ମାସର ରାଶିଫଳ, କ'ଣ ରହିଛି ଆପଣଙ୍କ ଭବିଷ୍ୟ ଫଳ, କେଉଁ ଦିଗରୁ ଆପଣଙ୍କୁ ମିଳିବ ଶୁଭ, କେଉଁ ଦିଗରୁ ମିଳିବ ଆପଣଙ୍କୁ ଅଶୁଭ, ଆପଣଙ୍କ ରାଶି ନକ୍ଷତ୍ର ପାଇଁ କ'ଣ କରିବେ ଉପାୟ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ତୁଳା ରାଶି, ରାଶିଆଧିପତି ଶୁକ୍ର। ତୁଳା ରାଶି ପାଇଁ ବୃହସ୍ପତି ନବମରେ, ରାହୁ ପଞ୍ଚମରେ, ଶନି ଷଷ୍ଠରେ, କେତୁ ଏକାଦଶରେ। ତେଣୁ ବୃଷ ରାଶି ପରେ ଗୋଟିଏ ରାଶି ତୁଳା ରାଶି, ଯାହାକି 2026 ଅଧା ବର୍ଷ ପର୍ଯ୍ୟନ୍ତ ତୁଳା ରାଶିର ବ୍ୟକ୍ତିଙ୍କୁ ଅତ୍ୟନ୍ତ ଶୁଭଫଳ ଲାଭ କରିବାର ଯୋଗ ସୃଷ୍ଟି ହେଉଛି। ତେବେ ତୁଳା ରାଶି 2025ର ଏକ ଶୁଭ ରାଶି। ତୁଳା ରାଶିର ବ୍ୟକ୍ତି ଅନେକ ଦିଗରୁ ଶୁଭ ଫଳ ଲାଭ କରିବେ, ସୌଭାଗ୍ୟ ଲାଭ କରିବେ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି କରିବାର ସମୟ ବର୍ତ୍ତମାନ ଭୋଗ ହେଉଛି। ତେବେ ଆମେ ଯଦି ଦେଖିବା, ତେବେ କେଉଁ ଦିଗରୁ ଆପଣଙ୍କୁ ବେଶୀ ସଫଳତା ମିଳିବ? କାହିଁକି ନା ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ସାଥ ଦେବ। ଆପଣ ଯଦି କିଛି ନୂଆ କରିବାକୁ ଚାହାନ୍ତି, ତାହା ଭୂମି ହଉ, ଭୂମି କ୍ରୟ ହଉ ବା ଭବନ କ୍ରୟ ବା ନିର୍ମାଣ ହଉ, ବାହନ କ୍ରୟ ବା ନିର୍ମାଣ ହଉ, ଯଦି ଆପଣ ପୁରୁଣା ବାହନକୁ ଦେଇ ନୂଆ ବାହନ ଆଣିବାକୁ ଚାହୁଁଥାନ୍ତି ବା ନୂଆ ବାହନ ଆପଣ କ୍ରୟ କରିବାକୁ ଚାହୁଁଥାନ୍ତି ବା କୌଣସି ଦୂର ସ୍ଥାନକୁ ଆପଣ ଯିବାକୁ ଚାହୁଁଥାନ୍ତି, ଦୂରଯାତ୍ରା କରିବାକୁ ଚାହୁଁଥାନ୍ତି ବା ଆପଣ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି ବା ଆପଣ କୌଣସି ନୂତନ ଚାକିରି କର୍ମ, ଆପଣଙ୍କର ପାଠପଢ଼ା ସରିଛି, ଆପଣ ଚାକିରି କରିବା ଅନ୍ୱେଷଣରେ ଅଛନ୍ତି, ତାହା ପ୍ରାଇଭେଟ ହଉ ବା ଗଭର୍ଣ୍ଣମେଣ୍ଟ ହଉ, ଆପଣ ନିଶ୍ଚିତ ଭାବରେ କର୍ମଲାଭ କରିବାର ଏବଂ ବ୍ୟବସାୟ ଆରମ୍ଭ କରିବାର ସୁଯୋଗ ପ୍ରାପ୍ତ କରିବେ। ତୁଳା ରାଶିର ବ୍ୟକ୍ତି ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ପଦପଦବୀ ପରିବର୍ତ୍ତନ, ସ୍ଥାନ ପରିବର୍ତ୍ତନ ଏବଂ କର୍ମକ୍ଷେତ୍ରରେ ନିଜର ପେ ସ୍କେଲ ବୃଦ୍ଧିର ଯୋଗ ସୃଷ୍ଟି ହେବ। ତୁଳା ରାଶି, ତୁଳା ଲଗ୍ନ, ନାମରାଶିରେ ତୁଳା ବ୍ୟକ୍ତିବିଶେଷ ମାନେ ବିଶେଷ କରି ଏଇ ଯେଉଁ ସମୟ, ବାକି ସମୟ ଗୁଡ଼ିକ ଯେଉଁ 5 ମାସର ରହିଛି, ମାନ ସମ୍ମାନ ଲାଭ କରିବେ ଏବଂ ଧାର୍ମିକ କାର୍ଯ୍ୟରେ ନିଜକୁ ସାମିଲ କରିବେ। ଶତ୍ରୁମାନଙ୍କୁ ଦମନ କରିବାର ଶକ୍ତି ଗ୍ରହରୂପୀ ଜନାର୍ଦ୍ଦନ ଆପଣଙ୍କୁ ପ୍ରଦାନ କରିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳ ହେବେ। ତୁଳା ରାଶି, ତୁଳା ଲଗ୍ନ, ନାମରାଶିରେ ତୁଳା ବ୍ୟକ୍ତିବିଶେଷ ମାନେ ଯଦି ବିବାହ ବୟସରେ ଉପନୀତ, ଆପଣଙ୍କର ବିବାହ ସମ୍ବନ୍ଧ ଆସୁଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ବୈବାହିକ କାର୍ଯ୍ୟ ସମ୍ପନ୍ନ ହେବ, ଆପଣଙ୍କର ବିବାହ ଫିକ୍ସ ହେବ ଏବଂ ଏ ସମୟ ମଧ୍ୟରେ ଆପଣଙ୍କର ବିବାହ କର୍ମ ସମ୍ପାଦନ ହେବାର ଅନେକ ଚାନ୍ସେସ୍ ରହିଛି। ଯେଉଁମାନଙ୍କର ସନ୍ତାନ ନାହିଁ, ବିବାହର ଅନେକ ଦିନ ପରେ ଆପଣଙ୍କର ତୁଳା ରାଶି, ତେବେ ସନ୍ତାନ ଲାଭର ଯୋଗ ମଧ୍ୟ ରହିଛି। ତୁଳା ରାଶିର ବ୍ୟକ୍ତି ବିଶେଷ କରି ମାନ ସମ୍ମାନ ଲାଭ କରିବେ, ଅର୍ଥ ଲାଭ କରିବେ, କର୍ମପ୍ରାପ୍ତି କରିବେ, ଯଶ ପ୍ରାପ୍ତି କରିବେ ଏବଂ ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ଲାଭ କରିବାର ଯୋଗ ସୃଷ୍ଟି ହେଉଛି। ବୈବାହିକ ଦାମ୍ପତ୍ୟ ଜୀବନରେ ଯଦି ତୁଳା ରାଶିର ବ୍ୟକ୍ତି ପୂର୍ବରୁ କୌଣସି ପ୍ରକାରର କଷ୍ଟ ଭୋଗ କରୁଥିଲେ ବା ଅଶାନ୍ତି ଭୋଗ କରୁଥିଲେ ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ଦେଖା ଦେଉଥିଲା, ସେମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ, ଶାନ୍ତିପ୍ରଦ ରହିବ, ଆନନ୍ଦପ୍ରଦ ରହିବ। ତୁଳାରାଶି ବ୍ୟକ୍ତି ବିଶେଷ ମାନେ ବିଶେଷ କରି ବସ୍ତ୍ର, ଭୂଷଣ, ଗୃହୋପକରଣ କ୍ରୟ କରିବାର ଅନେକ ଯୋଗ ରହିଛି। ଅନେକ କ୍ଷେତ୍ରରୁ ଆପଣ ମଧ୍ୟ ଉପହାର ପ୍ରାପ୍ତି କରିବାର ଯୋଗ ରହିଛି।
ବିଶେଷ କରି ତୁଳାରାଶିର ବ୍ୟକ୍ତି ବିଶେଷ ମାନେ କୋର୍ଟ କଚେରୀ, ମାଲି ମକଦ୍ଦମା କାର୍ଯ୍ୟରେ ବିଜୟ ଲାଭ କରିବାର ଯୋଗ ରହିଛି। ଯେଉଁମାନେ share market, trading, export import, real estate, stock market ଆଦିରେ ପୁଞ୍ଜି ନିବେଶ କରୁଛନ୍ତି ଆଉ ଆପଣଙ୍କର ତୁଳା ରାଶି, ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ଲାଭ କରିବେ। ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ନିଜର ଟାର୍ଗେଟକୁ ଫୁଲଫିଲ୍ କରିବେ। ଏବଂ ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନଙ୍କର ତୁଳା ରାଶି ଏବଂ ସେମାନେ ଶିକ୍ଷା କ୍ଷେତ୍ର ସହ ଜଡ଼ିତ ଅଛନ୍ତି, ସେମାନେ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। କିନ୍ତୁ ତୁଳା ରାଶିର ବ୍ୟକ୍ତି ଗୋଟିଏ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଅଧିକ ଚତୁରତାର ସହିତ କୌଣସି କାର୍ଯ୍ୟକୁ ପୂର୍ଣ୍ଣ କରିବାକୁ ଆପଣ କଦାପି ଚେଷ୍ଟା କରନ୍ତୁ ନାହିଁ। ଜଲ୍ଦିବାଜିରେ କୌଣସି କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। ଅଚିହ୍ନା ଅଜଣା ବ୍ୟକ୍ତି ଏବଂ ଆପଣଙ୍କର ଫ୍ରେଣ୍ଡ ସର୍କଲରେ ଯଦି ଆପଣ କୌଣସି ବିଷୟରେ ଡିସ୍କସନ୍ କରୁଛନ୍ତି, ତେବେ ଭାବିଚିନ୍ତି ଡିସ୍କସନ୍ କରିବାକୁ ଚେଷ୍ଟା କରନ୍ତୁ। ଏବଂ ବିଶେଷ କରି ଲଭ୍ ରିଲେସନସିପ୍ କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ନିଜ ପାର୍ଟନରକୁ ନେଇ ଖୁସି ଓ ଆନନ୍ଦ ଲାଭ କରିବେ। କିନ୍ତୁ ବେଳେବେଳେ ଉଭୟଙ୍କ ମଧ୍ୟରେ ରିଲେସନସିପ୍ରେ ଅଣ୍ଡରଷ୍ଟାଣ୍ଡିଂର ବୁଝାମଣା କମ୍ ରହିବ। ତୁଳାରାଶି ବ୍ୟକ୍ତି ବିଶେଷ ମାନେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ, ମାନସିକ ସୁଖ ଶାନ୍ତି ଲାଭ କରିବେ, ପାରିବାରିକ ଜୀବନରେ ଖୁସି ଓ ଆନନ୍ଦ ପ୍ରାପ୍ତ କରିବେ, ନିଜ ପରିବାରକୁ ନେଇ ହସ ଖୁସିରେ ରହିବେ, ଧାର୍ମିକ କାର୍ଯ୍ୟରେ ନିଜକୁ ସାମିଲ କରିବେ, ପରୋପକାରରେ ସମୟ ଅତିବାହିତ କରିବେ। ଆପଣଙ୍କ ପାଇଁ ଶୁଭ ରତ୍ନ ଓପେଲ, ଶୁଭ ଦିଗ ଆପଣଙ୍କ ପାଇଁ ଦକ୍ଷିଣ ଏବଂ ବିଶେଷ କରି ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା। ଆପଣଙ୍କ ପାଇଁ 11 ମୁଖୀ ରୁଦ୍ରାକ୍ଷ, 7 ମୁଖୀ ରୁଦ୍ରାକ୍ଷ ଧାରଣ କରିବା ଉଚିତ। ଆପଣଙ୍କ ପାଇଁ ଅଷ୍ଟଲକ୍ଷ୍ମୀ ବିଶା ଯନ୍ତ୍ର ନିର୍ମାଣ କରି ନିଜ ନାମ ଗୋତ୍ରରେ ଧାରଣ କରିବା ଦ୍ୱାରା ଭାଗ୍ୟ ବୃଦ୍ଧି ଘଟିଥାଏ, ଶ୍ରୀ ବୃଦ୍ଧି ଘଟିଥାଏ, ଧନଧାନ୍ୟ ବୃଦ୍ଧି ଘଟିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।